Hello friends, welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜିର। ନେଇଛୁ ଆମେ 25ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ 25ଟା MCQ ନେଇଥିଲୁ, ତାହାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ପ୍ରଥମ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। ଶିଶୁଟି ଜନ୍ମ ନେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଠିକ୍ ଅଛି। ତ ଶିଶୁଟି ଜନ୍ମ ନେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ହସିବା, ଶୁଣିବା, କାନ୍ଦିବା ନା ଖେଳିବା? ହେଲା। ତ ଦେଖନ୍ତୁ, ଆମର ମୁଖ୍ୟତଃ ଚାରୋଟି ଦକ୍ଷତା ଥାଏ। କ'ଣ କହିଲେ? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ନୁହେଁ କି? ତ ପ୍ରଥମେ କ'ଣ ଆସିଥାଏ ଆମର? ଲିସନିଂ, ଅର୍ଥାତ୍ କ'ଣ? ଶ୍ରବଣ ବା ଶୁଣିବା, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ଶୁଣିବା। ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଚକ୍ଷୁ ଦୋଷ, ସ୍ପର୍ଶ ଦୋଷ, ଶ୍ରୁତି ଦୋଷ, ଚଳନ ଦୋଷ। ଠିକ୍ ଅଛି। ତ ଏଟା ମଧ୍ୟ ସହଜ କ୍ୱେଶ୍ଚନ୍। ତାର କରେକ୍ଟ ଆନ୍ସର୍ କ'ଣ ହେବ କହିଲେ? ଶ୍ରୁତି ଦୋଷ, ଅର୍ଥାତ୍ ଶ୍ରବଣ ସମ୍ବନ୍ଧୀୟ ଯଦି ପିଲାର ପ୍ରୋବ୍ଲେମ୍ ରହୁଛି, ଶୁଣିବା ସମ୍ବନ୍ଧୀୟ ପ୍ରୋବ୍ଲେମ୍ ହେଲେ ଶିଶୁ କଥା କହିବାରେ ମଧ୍ୟ ଅସୁବିଧା ହୋଇଥାଏ। ଏଠି ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଅପସନ୍ ମଧ୍ୟରୁ ଶ୍ରୁତି ଦୋଷ ହିଁ ଏହାର କରେକ୍ଟ ଆନ୍ସର୍ ହେବ। ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି, ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ କାହିଁକି ଅଧିକ ଭଲ ପାଆନ୍ତି? ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ କାହିଁକି ଭଲ ପାଆନ୍ତି? ସେବା ପାଇବା ପାଇଁ, ଖାଦ୍ୟ ଖୁଆଇବା ପାଇଁ, ଗପ ଶୁଣିବା ପାଇଁ ନା ସୁରକ୍ଷା ପାଇଁ? ଠିକ୍ ଅଛି। ବହୁତ ସହଜ କ୍ୱେଶ୍ଚନ୍ ଏଟା ଗୋଟେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଗପ ଶୁଣିବା ପାଇଁ। ଗପ ଶୁଣିବା ପାଇଁ ଭଲ ପାଆନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ନା ବହି ପଢ଼େଇବେ, ଅକ୍ଷର ଲେଖେଇବେ, ଅକ୍ଷର ଘୋଷେଇବେ ନା ଗଳ୍ପ ଗୀତ ଶୁଣେଇବେ? ତ ବହୁତ ସହଜ ଆର ଆନ୍ସର୍ ମଧ୍ୟ ରହୁଛି ଯେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ ପିଲାଙ୍କୁ ଯେଉଁ ଆଗ୍ରହୀ କରିବେ, ପିଲାମାନେ ଆଗ୍ରହ କିପରି ହୋଇଥାନ୍ତି? ଯାହାକି ପିଲାଙ୍କୁ କ'ଣ ହେଇଥାଏ କହିଲେ, ଇଣ୍ଟରେଷ୍ଟିଂ ଲାଗିଥାଏ, ଆନନ୍ଦ ଭଳିଆ ଆସିଥାଏ, ଏନ୍ଜୟମେଣ୍ଟ ଆସିଥାଏ। ତ ପିଲା କ'ଣ ସେଠି ଆଗ୍ରହ ହୋଇଥାନ୍ତି। ତ କେତେବେଳେ ହୋଇଥାଏ? ଯଦି ପିଲାମାନଙ୍କୁ ଆମେ ଗଳ୍ପ ଗୀତ, ଗପ ଗୀତ ଶୁଣେଇକି ପିଲାମାନଙ୍କୁ କ'ଣ କରିପାରିବା ଆମେ? ମାତୃଭାଷା ଶିକ୍ଷଣରେ ଆଗ୍ରହ ଆଣିପାରିବା। ଠିକ୍ ଅଛି। ତ ସେଇଥିପାଇଁ ତ ଯେଉଁ ଆମର ପ୍ରାଥମିକ ସ୍ତରରେ ଷ୍ଟୋରି ଟେଲିଂ ମେଥଡ଼ ରହିଛି। କେଉଁ ମେଥଡ଼ ରହିଛି କହିଲେ? ଷ୍ଟୋରି ଟେଲିଂ ମେଥଡ଼ ହେଲା, ଗଳ୍ପ କଥନ ପ୍ରଣାଳୀ। ଏଇ ପ୍ରଣାଳୀ ଆମେ କ'ଣ କରେ ନା ପିଲାମାନଙ୍କୁ ଶିକ୍ଷଣ କରେଇଥାନ୍ତି। ତ କରେକ୍ଟ ଆନ୍ସର୍ ଆର କ'ଣ ହେବ? ଅପସନ୍ ନମ୍ବର ଡି ହେବ। ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 6 ନମ୍ବର। କ'ଣ କହିଲା? ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତା କ'ଣ? ବହୁତ ଇଜି କ୍ୱେଶ୍ଚନ୍। ମାତୃଭାଷା ଶିକ୍ଷଣ ଦ୍ୱିତୀୟ ଦକ୍ଷତା, ପ୍ରଥମ ଦକ୍ଷତା କ'ଣ? ଲିସନିଂ, ଶ୍ରବଣ। ଦ୍ୱିତୀୟ ହେଉଛି କ'ଣ ନା ସ୍ପିକିଂ, କହିବା, କଥନ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 7 ନମ୍ବର କ'ଣ କହିଲା? କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ। ଠିକ୍ ଅଛି। 7 ନମ୍ବର ପ୍ରଶ୍ନ କ'ଣ କହିଲା ନା କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? କହିବା ମାନେ କଥନ ଦକ୍ଷତା, ପିଲା କହିପାରୁଥିବ, ଏଇ ଯେଉଁ ଦକ୍ଷତାର ଅଭିବୃଦ୍ଧି ପାଇଁ କିପରି ବାତାବରଣ ହେବା ଆବଶ୍ୟକ? ଶ୍ରେଣୀଗୃହ, ପିଲାମାନଙ୍କର ଗହଣ, ଭୟମୁକ୍ତ ବାତାବରଣ ନା ଭୟପୂର୍ଣ୍ଣ ବାତାବରଣ? ଠିକ୍ ଅଛି। ତ ପିଲାର ଆମେ କ'ଣ କଥନ ଦକ୍ଷତା, ଅର୍ଥାତ୍ ପିଲା କହିପାରୁଥିବ, ସେ ଦକ୍ଷତାକୁ ଆମେ କ'ଣ କରିପାରିବା? ଅଭିବୃଦ୍ଧି କରିବା। ତ ତା ପାଇଁ କ'ଣ ଆବଶ୍ୟକ କହିଲେ? ଭୟମୁକ୍ତ ବାତାବରଣ, ନୁହେଁ କି? ଠିକ୍ ଅଛି। ଅର୍ଥାତ୍ ପିଲା କ'ଣ ନିର୍ଭୟ ଯେପରି ରହିବ। ଠିକ୍। ତାପରେ ନେକ୍ସଟ ହେଉଛି କ୍ୱେଶ୍ଚନ୍ କ'ଣ? 8 ନମ୍ବର ପ୍ରଶ୍ନ କ'ଣ କହିଲା? ପିଲାଟି କହିଲା ବେଳେ କୌଣସି ତ୍ରୁଟି ଯଦି କରିବ, ପିଲାଟି କହିଲା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ଅପସନ୍ କ'ଣ କହିଛି? ସଙ୍ଗେ ସଙ୍ଗେ ତାହା ସଂଶୋଧନ କରିବେ, ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବେ, ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ ନା ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦ କହିବେ? ହେଲା। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଯଦି ପିଲାଟି କହିଲା ବେଳେ କୌଣସି ତ୍ରୁଟି କରୁଛି, ତ ଶିକ୍ଷକ କ'ଣ କରିବେ ନା ନିଜେ ତାହାକୁ ବାରମ୍ବାର ଠିକ୍ କରିକି କହିବେ ଆଉ ପିଲାଙ୍କୁ କହିବେ ମଧ୍ୟ କହିବା ପାଇଁ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ଡି ହେବ। କ'ଣ ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି ଆମର। 9 ନମ୍ବର ପ୍ରଶ୍ନ କ'ଣ କହିଲା? କହିବା ମାଧ୍ୟମରେ, ଠିକ୍ ଅଛି, କ'ଣ କହି ଦେଖିବା। ତ କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୋଇଥାଏ?
କହିବା, କଥନ ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୋଇଥାଏ? ଭାଷାର ଉନ୍ନତି, ତଥ୍ୟ ଅନୁସନ୍ଧାନ, ଲେଖାର ଉନ୍ନତି ନା ନିଜର ସଂଶୋଧନ? ହେଲା, ତ ପିଲାର କଥନ ବା କହିବା ମାଧ୍ୟମରେ ପିଲାର ଭାଷାର ଉନ୍ନତିଟା ହୋଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ। ତାପରେ ନେକ୍ସଟ, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ ଅଛି? କଥନ ଦକ୍ଷତା ସହ, ମାନେ ରିଡ଼ିଂ ସହ, ସରି, ସ୍ପିକିଂ ସହ। କ'ଣ ସହ କହିଲେ? ସ୍ପିକିଂ ସହ। କଥନଟା ଆପଣଙ୍କର ସ୍ପିକିଂ ରହୁଛି। ତ ସ୍ପିକିଂ ସ୍କିଲ୍ ସହ, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ଅଧିକ ରହିଛି? ଲେଖିବା, ଶବ୍ଦ ଜ୍ଞାନ ବୃଦ୍ଧି, ପଢ଼ିବା ନା ଶୁଣିବା? ତ କହିବା ସହିତ କାହାର ଲିଙ୍କ ରହିଛି କହିଲେ? ଲିସନିଂ, ଶ୍ରବଣ, ଶୁଣିବା। ପିଲା ପ୍ରଥମେ ଶୁଣିବ, ଦେନ୍ କହିବ, ନୁହେଁ କି? ତ ଶୁଣିବା ଦକ୍ଷତାର ଅଧିକ କ'ଣ ରହିଛି? ସମ୍ବନ୍ଧ ଅଧିକ ରହିଛି। ତ correct answer option number D ହେବ। ତାପରେ ନେକ୍ସଟ 11 ନମ୍ବର ପ୍ରଶ୍ନ କ'ଣ କହିଲା? ପଠନ ଦକ୍ଷତାର, ପିଲାଙ୍କର ପଠନ, ରିଡ଼ିଂ କରିବେ, ପିଲାଙ୍କର ପଠନ ଦକ୍ଷତା କିପରି ବୃଦ୍ଧି ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଠିକ୍ ଅଛି, କ'ଣ କରିବେ? ଅକ୍ଷର ଲେଖା ଶିଖାଇବେ, ଛବି ଦେଖାଇବେ, ଛବି ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ ନା ବହି ପଢ଼ିବେ? ଠିକ୍ ଅଛି, ତ ପିଲାଙ୍କର ଯଦି ପଠନ ଦକ୍ଷତା ଅର୍ଥାତ୍ ରିଡ଼ିଂ ସ୍କିଲ୍ଟାକୁ ଯଦି ଶିକ୍ଷକ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ପିଲାଙ୍କୁ ଛବି ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। କ'ଣ କରିବେ? ଛବି ଲେଖାଥିବା ଫ୍ଲାସ୍ କାର୍ଡ଼। ଦେଖନ୍ତୁ, ଆମେ ଯେତିକି ଫ୍ଲାସ୍ କାର୍ଡ଼ ତିଆରି କରନ୍ତି, କିପରି ତିଆରି କରନ୍ତି? ମାନେ ଏମିତି ଚିନ୍ତାଧାରା ରଖିକି ଆମେ ଫ୍ଲାସ୍ କାର୍ଡ଼ ବନାନ୍ତି ଯେ ଶିକ୍ଷକ ହିସାବରେ ଯେ ପିଲାମାନଙ୍କୁ ତାହା ଆନନ୍ଦ ଦେଉଥିବା ସଙ୍ଗେ ସଙ୍ଗେ ପିଲାମାନେ ଶିକ୍ଷଣ ବି କରିପାରୁଥିବେ। ସେମିତି ଆମେ ଫ୍ଲାସ୍ କାର୍ଡ଼ ବନାନ୍ତି ନା। ତ ପିଲାମାନେ ଛବି ଦେଖିକି କ'ଣ କରିପାରିବେ? ତ ପଠନ ଦକ୍ଷତା ଆରାମସେ ଆସିପାରିବ ନା ଫ୍ଲାସ୍ କାର୍ଡ଼ ସାହାଯ୍ୟରେ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେଉଛି? ଅପସନ୍ ନମ୍ବର ସି ହେବ। ତାପରେ ନେକ୍ସଟ 12 ନମ୍ବର ପ୍ରଶ୍ନ କ'ଣ କହିଲା? ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ପିଲାଟି ଅକ୍ଷର ଲେଖୁନାହିଁ କିନ୍ତୁ ପଢ଼ିପାରିବ, ତା ପାଇଁ ଶିକ୍ଷକ କ'ଣ କରିବେ ନା ସରଳ ବାକ୍ୟ କହିବେ, ପରିଚିତ ଶବ୍ଦ କହିବେ, ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ ନା ଗୀତ ବୋଲି ଶୁଣାଇବେ? ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ତ କରେକ୍ଟ ଆନ୍ସର୍ କ'ଣ ହେବ କହୁଛି, ଯଦି ପିଲାଟି ଅକ୍ଷର ଲେଖୁନାହିଁ, ନ ଲେଖିଲେ ମଧ୍ୟ କିନ୍ତୁ ପଢ଼ି ପାରିବ, ତ କିପରି ପଢ଼ିବ ନା ପିଲାଟି ଜାଣିଥିବା ଶବ୍ଦ କୁହାଯିବ। ପିଲା ଯେଉଁ ଶବ୍ଦ ସହ ପରିଚିତ ଅଛି, ନୁହେଁ କି, ସେଇ ଶବ୍ଦ ସହ କହିକି ସରଳ ବାକ୍ୟ, କେଉଁ ବାକ୍ୟ କହିଲେ? ସରଳ ବାକ୍ୟ କହିବ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ପରିଚିତ ଶବ୍ଦ ଥିବା ସରଳ ବାକ୍ୟ ଶିକ୍ଷକ କହିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି 13 ନମ୍ବର ପ୍ରଶ୍ନ କ'ଣ କହିଛି ନା ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ଆମର ପାରମ୍ପରିକ ଶିକ୍ଷକମାନେ ପ୍ରଥମରୁ ହିଁ ପିଲାର ଲିଖନ ଦକ୍ଷତା ଉପରେ ବେଶୀ ଜୋର ଦେଇଥାନ୍ତି। କାହିଁକି ଦେଇଥାନ୍ତି ନା ଲିଖନକୁ ସହଜ ବୋଲି ଭାବନ୍ତି, ଲିଖନ ଦ୍ୱାରା ସବୁକିଛି ହୋଇଯାଏ ବୋଲି ଭାବନ୍ତି, ଏହା ଏକ ପାରମ୍ପରିକ ରୀତି ନା କୌଣସିଟି ଠିକ୍ ନୁହେଁ। ତ ଲିଖନ ଉପରେ କାହିଁକି ପାରମ୍ପରିକ ଟିଚରମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି? କାରଣ ସେମାନେ ଭାବନ୍ତି ଯେ ଲିଖନଟା ହେଉଛି କ'ଣ ସହଜ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆମର କ'ଣ ଲିଖନ ଦେଖନ୍ତୁ ଲାଷ୍ଟକୁ ରହୁଛି, କାରଣ listening, speaking, reading, writing, ରାଇଟିଂଟା ତ ଲିଖନ ନା, ଆମର ଚତୁର୍ଥ ସ୍କିଲ୍ ରହୁଛି ଲିଖନ, ବୁଝିହେଉଛି? ତ ଏଇଟା ପଛରେ ଆସିଥାଏ, ତା ପୂର୍ବରୁ ତିନିଟା ସ୍କିଲ୍ ବର୍ତ୍ତମାନ ନିଆହେଉଛି, ନୁହେଁ କି? ତ ଅପସନ୍ ନମ୍ବର ଏଠି ଏ ହେବ। ନେକ୍ସଟ ତାପରେ କ୍ୱେଶ୍ଚନ୍ ହେଇଛି କ'ଣ 14 ନମ୍ବର ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ, ଯେ ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯିବ? ଅକ୍ଷର ଶିକ୍ଷା ପିଲାମାନଙ୍କୁ ଆମେ ଅକ୍ଷର ଶିଖେଇବା, କିପରି ଶିଖେଇବା ନା ଅକ୍ଷର କ୍ରମ ଶିଖାଇବା, ନା ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଶିଖାଇବା, ଶବ୍ଦରୁ ଅକ୍ଷର ଶିଖାଇବା, ନା ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ ଶିଖାଇବା? ଦେଖନ୍ତୁ, ପିଲାମାନଙ୍କୁ ଯଦି ଆମେ ଅକ୍ଷର, ଏଇ ଯେଉଁ ଅକ୍ଷର ରହୁନି କି, ଅକ୍ଷରଟା କିପରି ଶିଖେଇବା ନା ପ୍ରଥମେ ପିଲାମାନଙ୍କୁ କ'ଣ କୁହାଯିବ କହିଲେ ନା ବାକ୍ୟ। ପ୍ରଥମେ ଏଇଟା ବାକ୍ୟ ରହିଲା, ହେଲା, ବାକ୍ୟରୁ ଶବ୍ଦ ଅଣାଯିବ। ଫାଷ୍ଟ ଆସିବ ବାକ୍ୟ, ବାକ୍ୟରୁ ଆସିବ ଗୋଟେ ଗୋଟେ ଶବ୍ଦ, ଶବ୍ଦରୁ ଆସିବ ଅକ୍ଷର, ଶବ୍ଦ ଶବ୍ଦରୁ ରହିବ ଅକ୍ଷର, ବୁଝିହେଉଛି? ତ ପ୍ରଥମେ ଆସିବ ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର, ହେଲା। ଏଇଟା ଆଧୁନିକ ପ୍ରଣାଳୀରେ ବର୍ତ୍ତମାନ ଏମିତି ହିଁ ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ, ଠିକ୍ ଅଛି। ପ୍ରଥମେ ପିଲା ବାକ୍ୟ, ବାକ୍ୟରୁ ଶବ୍ଦ ଜାଣିବ, ଶବ୍ଦରୁ ଅକ୍ଷର ଶିଖିବ, ବୁଝିହେଉଛି? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେଉଛି।
ଠିକ୍ ଅଛି। କିନ୍ତୁ ଆଗରୁ କ'ଣ କରାହେଉଥିଲା? ପାରମ୍ପରିକ ରୀତିରେ ଆଗର ପିଲାମାନଙ୍କୁ ଅକ୍ଷର ଶିଖାହେଉଥିଲା, ଅକ୍ଷରରୁ ପିଲାମାନେ ଶବ୍ଦ ତିଆରି କରିବା ଶିଖୁଥିଲେ, ଶବ୍ଦରୁ ପୁଣି ବାକ୍ୟ କରି କରି ଚାଲୁଥିଲେ। ସେଇଟା ପାରମ୍ପରିକ ପଦ୍ଧତି। କିନ୍ତୁ ଆଧୁନିକ ପଦ୍ଧତିରେ କ'ଣ ରୁହେ ନା, ପ୍ରଥମେ ପିଲା ବାକ୍ୟ, ବାକ୍ୟରୁ ଶବ୍ଦ, ଶବ୍ଦରୁ ଯାଇକି ସେ ଅକ୍ଷର ଶିଖିବ। ତ correct option number B. Next, ତାପର ପ୍ରଶ୍ନ କ'ଣ କହିଛି ଲକ୍ଷ୍ୟ କରିବା। ତା ପ୍ରଶ୍ନ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଲା କ'ଣ ନା, ଶ୍ରବଣ ଓ କଥନ ଦକ୍ଷତାର ବିକାଶ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ପାଇଁ କିପରି ପ୍ରସ୍ତୁତ ହେବେ? ପିଲାଙ୍କ କଥାକୁ କେବଳ ଶୁଣିବେ, ପିଲାଙ୍କୁ ପୁରାଣ କାହାଣୀ କହିବେ, ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବେ, ନା ପିଲା କେବଳ କହିବେ? ଠିକ୍ ଅଛି। ଦେଖନ୍ତୁ, ଯଦି ଆମେ ପିଲାଙ୍କର ଶ୍ରବଣ ଆଉ କଥନ, ଠିକ୍ ଅଛି, ଶ୍ରବଣ କଥନ ଅର୍ଥାତ୍ ଲିସନିଂ ଆଉ ସ୍ପିକିଂ ସ୍କିଲ୍ ହେଲା କି ବିକାଶ କରିବା ପାଇଁ ଚାହୁଁଛନ୍ତି, ତ ପିଲାଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁ ବିଷୟ ଭଲ ଲାଗୁଛି, ସେଇ ବିଷୟକୁ ବି ପ୍ରଥମେ ବଛାଯିବ। ବାଛିକି ସେ ବିଷୟରୁ ଶିକ୍ଷଣ ପିଲାମାନଙ୍କୁ କରାଯିବ, ନୁହେଁ କି? କାରଣ ପିଲାମାନଙ୍କର ଆଗ୍ରହ ରହିବ ନା ଶିଖିବା ପାଇଁ, ନୁହେଁ କି? ନର୍ମାଲ କଥା। ଯଦି ଦେଖନ୍ତୁ, ପିଲାମାନଙ୍କର ଗୋଟେ ସବଜେକ୍ଟ ପ୍ରତି ଯେତେ ଆଗ୍ରହ ରହିବ, ପିଲାମାନେ କ'ଣ ସେତେ ଶୀଘ୍ର ଶିଖିପାରିବେ। କିନ୍ତୁ ଯଦି ମନେକର ପିଲା ଥରେ ବୋର୍ ହେଇଗଲେ, ଦେନ୍ ଶିଖିବା ଭାରି କଷ୍ଟ ହେଇଯାଇଥାଏ, ନୁହେଁ କି? ସେଇ ଜାଗାରେ ଆମକୁ ମୋଟିଭେସନ୍ ପୁଣି ଆବଶ୍ୟକ ଆସିଯାଇଥାଏ, ନୁହେଁ କି? ତେଣୁ ପ୍ରଥମେ କ'ଣ କରିବା ନା, ପିଲାମାନଙ୍କୁ ଯାହା ଆଗ୍ରହ ଲାଗୁଛି ବା ଯେଉଁଟା ତାଙ୍କୁ ଭଲ ଲାଗୁଛି, ଯେଉଁ ବିଷୟ ଭଲ ଲାଗୁଛି, ତାହାକୁ ହିଁ ଆମେ କ'ଣ କରିପାରିବା, ବାଛିବା। ଫଳରେ ପିଲାମାନଙ୍କର ସ୍କିଲ୍ ଗୁଡ଼ାକ ଡେଭଲପ୍ ଆମେ କରିପାରିବା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 17 ନମ୍ବର, ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ ନା କଥନ, ନା ଉଭୟ ଶ୍ରବଣ କଥନର ଧାରା ଉପରେ, ନା ଗୀତ ଗପ ଉପରେ? ତ ଏଟା ଇଜି କ୍ୱେଶ୍ଚନ୍ଟେ। ଶ୍ରବଣ କଥନର ବିକାଶ ପାଇଁ ଶିକ୍ଷକ ଉଭୟ ଶ୍ରବଣ ଓ କଥନର ଧାରା ଉପରେ ହିଁ ଗୁରୁତ୍ୱ ଦେବେ। ଠିକ୍ ଅଛି। ନେକ୍ସଟ, ତାପରେ ପ୍ରଶ୍ନ 18 ନମ୍ବର କ'ଣ କହିଲା? ହଁ ବା ନା, ମାନେ ଟ୍ରୁ ଅର୍ ଫଲ୍ସ। ଠିକ୍ ଅଛି। ହଁ ବା ନାର ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ହଁ ନାଇଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତାଟା କ'ଣ? ନା ପିଲାଟିର ମନୋଭାବ ଜାଣିବା, ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ପିଲାର ବିଚାରବୋଧ ନଥାଏ, ପିଲାକୁ ଜାଣିବା ସହଜ ହୁଏ। ଅର୍ଥାତ୍ ପ୍ରଶ୍ନ କହୁଛି ଯେ ଆମ ଯେଉଁ ଟ୍ରୁ ଫଲ୍ସ ବାଲା, ଠିକ୍ ଭୁଲ ବାଲା ହେଲା କି, ଏ ଯେଉଁ ଉତ୍ତର ଆସିବ, ସେଇ ଯେଉଁ ପ୍ରଶ୍ନ ଆମେ ପଚାରନ୍ତି ପ୍ରାଥମିକ ସ୍ତରରେ, ଏମିତି ପ୍ରଶ୍ନ ପଚାରିବାର ଆବଶ୍ୟକତା କ'ଣ? ଅର୍ଥାତ୍ ଟ୍ରୁ ଫଲ୍ସ ବାଲା ପ୍ରଶ୍ନ ପଚାରିବାର ଆବଶ୍ୟକତାଟା କ'ଣ? ନା ପିଲାର ମନୋଭାବ ଜାଣିବା ପାଇଁ, ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ପିଲାର ବିଚାରବୋଧ ନଥାଏ, ନା ପିଲାକୁ ଜାଣିବା ସହଜ ହୁଏ। ଠିକ୍ ଅଛି। ଏଇ ପ୍ରଶ୍ନର ଉତ୍ତର ମୁଁ ଆଶା କରୁଛି ଆପଣମାନେ କମେଣ୍ଟରେ ଲେଖିବେ। ଠିକ୍ ଅଛି। କାରଣ ଏଇ ପ୍ରଶ୍ନଟାର ଉତ୍ତର ମୁଁ କନଫ୍ୟୁଜ୍ ଅଛି ହେଲା। ମୁଁ ଆଶା କରୁଛି ଆପଣମାନେ କମେଣ୍ଟରେ ଲେଖିବେ ପ୍ରଶ୍ନର ଉତ୍ତର କ'ଣ ହେବ। ଠିକ୍ ଅଛି। ମୁଁ ମୂଳରୁ କହିଛି, ଯେତେବେଳେ କ୍ଲାସ୍ ଯେବେଠୁ କରୁଛି ମୁଁ ସେବେଠୁ କହିଛି କ'ଣ, ଆମେ ଯେଉଁ କ୍ଲାସ୍ କରୁଛୁ କେଉଁଥିପାଇଁ କହିଲେ, ଏଟା ୱାନ୍ ଟାଇପ୍ କ'ଣ ରହୁଛି ନା ଡିସ୍କସନ୍ ରହୁଛି, ନୁହେଁ କି? ଏଟା ଡିସ୍କସନ୍ ରହୁଛି ହେଲା। ଯଦି ମୁଁ ବି କିଛି ଭୁଲ କହିଦେଉଥିବି, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖିପାରିବେ, ତାହା ବି ମଧ୍ୟ ମୁଁ କହିଛି ଏଠି। ଠିକ୍ ଅଛି। ତ 18 ନମ୍ବର ପ୍ରଶ୍ନର ଆନ୍ସର୍ ମୁଁ ଆଶା କରୁଛି ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ। ଠିକ୍। ତାପରେ ନେକ୍ସଟ ହେଉଛି କ୍ୱେଶ୍ଚନ୍ କ'ଣ ରହୁଛି ଲକ୍ଷ୍ୟ କରିବା। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ କହିଲା ନା ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯିବ? ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରିବା? ଶ୍ରବଣ କଥନ ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦେବା, ନା ପଢ଼ିବାକୁ ବହିପତ୍ର ଯୋଗାଇବା, ପଢ଼ିବାକୁ ସମ୍ବାଦପତ୍ର ଯୋଗାଇବା, ନା ପିଲାଙ୍କୁ ପ୍ଲା କାର୍ଡ଼ ଯୋଗାଇ ଦିଆଯିବ? ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମେ ପିଲାଙ୍କର ପଠନ ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଚାହୁଁଛନ୍ତି, ରିଡ଼ିଂ ସ୍କିଲ୍ ଉପରେ, ଠିକ୍ ଅଛି, ତା ପୂର୍ବରୁ କେଉଁ ସ୍କିଲ୍ ରହୁଛି? ଲିସନିଂ ଓ ସ୍ପିକିଂ, ଶ୍ରବଣ ଆଉ କଥନ। ତ ଏଇ ଦୁଇଟା ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦେବା, ନୁହେଁ କି? ଦେଖନ୍ତୁ, ପଠନ ଦକ୍ଷତା ବୃଦ୍ଧି କରିବାକୁ ହେଲେ ପିଲାମାନଙ୍କୁ ବହିପତ୍ର ଯୋଗାଇ ଦିଆଯାଏ ପଢ଼ିବା ପାଇଁ, ସମ୍ବାଦପତ୍ର ଦିଆଯିବ, ନୁହେଁ କି? କିନ୍ତୁ ତା ଅପେକ୍ଷା ଆମେ ଶ୍ରବଣ କଥନ ଉପରେ ହିଁ ଅଧିକ ଗୁରୁତ୍ୱ ଦେଲେ ପଠନ ଦକ୍ଷତା ମଧ୍ୟ ସହଜ ହୋଇଯାଇଥାଏ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ତାପରେ ନେକ୍ସଟ 20 ନମ୍ବର ପ୍ରଶ୍ନ କ'ଣ କହିଲା? ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କରିବା କିପରି? ଠିକ୍ ଅଛି। ଗୋଟେ ପିଲାର କହିଲା ବେଳେ ପାଟି ଲାଗୁଛି, ତ ଆମେ ତାକୁ କିପରି ଚିହ୍ନଟ କରିବା? ତାର ପଠନ ଦକ୍ଷତା ବେଳେ, ନା ଲିଖନ ଦକ୍ଷତା ବେଳେ, ନା ଶ୍ରବଣ ଦକ୍ଷତା ବେଳେ, ନା କୌଣସିଟି ନୁହେଁ? ଠିକ୍ ଅଛି। ତ ପିଲାର ପାଟି ଲାଗୁଛି କହିଲା ବେଳେ, ତ ଯେତେବେଳେ ତାର କିପରି ଜାଣିବା? ପଠନ ଦକ୍ଷତା ବେଳେ, ନୁହେଁ କି? ଯେତେବେଳେ ପିଲା ପଢ଼ୁଛି ଆମେ ଜାଣିପାରିବା ଯେ ହଁ, ପିଲାର ପାଟି ଲାଗୁଛି। ଠିକ୍ ଅଛି।
ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ତାପରେ ନେକ୍ସଟ 21 ନମ୍ବର କ'ଣ କହିଛି? ପଠନ ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ନା ବହି ପଢ଼ିବାକୁ କହିବା, ଅକ୍ଷର ଲେଖିବାକୁ କହିବା, ଗଳ୍ପ ପଠନ ପ୍ରଣାଳୀ, ନା ଛବି ଦେଖିବା ପ୍ରଣାଳୀ। ଠିକ୍ ଅଛି। ଦେଖନ୍ତୁ, ପଠନର ବିକାଶ ପାଇଁ ଆମେ ଶିଶୁର ପଠନ ଉପରେ ବିକାଶ କରିବା, ପିଲାମାନଙ୍କର ପଠନ ଉପରେ ବିକାଶ କରିବା। ତ କେଉଁଟା ହେବ କହିଲେ? ନା ଗଳ୍ପ ପଠନ ପ୍ରଣାଳୀ। ବହୁତ ଇଜି, କାରଣ ପିଲାମାନେ ଷ୍ଟୋରି ଟେଲିଂ ମେଥଡ଼ରେ ଆମର ବେଶୀ ସେଟା ମଧ୍ୟ ମାନେ ବହୁତ ଭଲ ହେଇଥାଏ ଷ୍ଟୋରି ଟେଲିଂ ମେଥଡ଼ରେ ପିଲାଙ୍କୁ ପଢ଼େଇଲେ, ନୁହେଁ କି? ତ ପିଲାର ଯଦି ପଠନର ବିକାଶ ପାଇଁ ଆମେ ଚାହୁଁଛନ୍ତି, ତ ଗଳ୍ପ ପଠନ ପ୍ରଣାଳୀ ହିଁ ଠିକ୍ ହେବ। ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ 22 ନମ୍ବର ଯେ ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ହସ୍ତାକ୍ଷର ଆମେ ଯେଉଁ ଲେଖୁଛନ୍ତି, ରାଇଟିଂ ସ୍କିଲ୍, ତ ଲେଖିବା ଲିଖନ ଦକ୍ଷତାର ଅନ୍ତର୍ଭୁକ୍ତ। ଠିକ୍ ଅଛି। ନେକ୍ସଟ, ତାପରେ ଦୃଷ୍ଟ ଲିଖନର ଉପକାରିତା ନୁହେଁ କେଉଁଟା? ହେଲା, ତ କ୍ୱେଶ୍ଚନ୍ ବୁଝନ୍ତୁ କ'ଣ କହିଲା? ଦୃଷ୍ଟ ଲିଖନର ଉପକାରିତା କେଉଁଠି ନୁହେଁ, ମାନେ ଉପକାରିତା ନୁହେଁ। ଦୃଷ୍ଟ ଲିଖନ ଅର୍ଥ ଦେଖିକି ଲେଖିବା। ଦୁଇ ପ୍ରକାର ନା, ଗୋଟେ ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ନୁହେଁ କି? ତ ଦୃଷ୍ଟ ଲିଖନର କ'ଣ ହେଉଛି, ତାର ଉପକାରିତା ନୁହେଁ କେଉଁଟା? ହସ୍ତାକ୍ଷର ଭଲ ହେବ, ଦେଖିବା ସହିତ ଲେଖିବା, ମନୋଯୋଗ ସହ ଲେଖିବା, ମନେ ରଖିବା। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଉପକାରିତା ନୁହେଁ କେଉଁଟା, ମନେ ରଖିବା, କାରଣ ମେମୋରି ଉପରେ ଗୁରୁତ୍ୱ ଦିଆଯାଇ ନଥାଏ। ଠିକ୍ ଅଛି। ତ correct answer option number D ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ଲିଖନ ଦକ୍ଷତାର ଯଦି ଆମେ ବିକାଶ କରିବା, ଶିକ୍ଷକଙ୍କ ଦାୟିତ୍ୱ କ'ଣ? ନା ଲେଖିବା ପାଇଁ, ଲେଖନ ପାଇଁ କହିବା, ଲିଖନର ସୁଯୋଗ ଦେବା, ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଲିଖନ ପାଇଁ, ନା ଲେଖିବା ପାଇଁ ନିର୍ଦ୍ଦେଶ ଦେବା। ତ ପ୍ରଥମେ କ'ଣ ରହୁଛି ନା ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବେ। କେଉଁଥିପାଇଁ କହିଲେ? ନା ଲିଖନ ପାଇଁ, ନୁହେଁ କି? Correct answer option number C ହେବ। ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? 25 ନମ୍ବର, ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ? ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ ରହିଛି? ନା ଲିଖନ ଦ୍ୱାରା ପିଲା ଅଭିବ୍ୟକ୍ତି ପ୍ରକାଶ କରିପାରିବ, ହସ୍ତାକ୍ଷର ଭଲ ଲେଖିପାରିବ, ପଠନ କାର୍ଯ୍ୟ କରିପାରିବ, ନା କିଛି ଲେଖିବା ଅଭ୍ୟାସ କରିବ। ତ ଏଇଟା ଇଜି କ୍ୱେଶ୍ଚନ୍ଟେ। ତ ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ପିଲା ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ କରିପାରିବ, ଲେଖିକି ନିଜର ଅଭିବ୍ୟକ୍ତି ହେଲେ କି ତାହା ପିଲା ପ୍ରକାଶ କରିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେଉଛି? ଅପସନ୍ ନମ୍ବର ଏ ରହୁଛି। ଠିକ୍ ଅଛି। ତ ଏଇ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆଜି ଆମେ ଡିସ୍କସନ୍ କଲେ। ଯଦି କିଛି ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ। ମୁଁ ଯଦି ଗୋଟେ ଭୁଲ ବି କହିଥିବି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ମଧ୍ୟ ଲେଖିପାରିବେ। ଠିକ୍ ଅଛି।